କେନ୍ଦୁଝର ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଭାବେ ସମ୍ବର୍ଦ୍ଧିତ ହେଲେ ଶୁକଦେବ ମହାନ୍ତ। ଏହି ଅବସରରେ କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ତରଫରୁ ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ନୂତନ ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାରେ କେନ୍ଦୁଝର ଜିଲ୍ଲାକୁ କିଭଳି ସମୃଦ୍ଧ ଓ ବିକାଶ କରିହେବ, ଶିଳ୍ପ, ଜଳସେଚନ, କୃଷି କ୍ଷେତ୍ରରେ କିପରି କେନ୍ଦୁଝର ଆଗୁଆ ରହିବ, ସେଥିପାଇଁ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ରାଜ୍ୟ ବିଜେପି ଉପସଭାନେତ୍ରୀ ସୁକେଶୀ ଓରାମ, କେନ୍ଦୁଝର ଜିଲ୍ଲା ପ୍ରଭାରୀ ସଞ୍ଜୀବ କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ।
ଶ୍ରୀ ଶୁକଦେବ ମହାନ୍ତଙ୍କର ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା। ଯେଉଁ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯେଉଁ ଲୋକମାନଙ୍କୁ ଆମେ ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ ଆମେ କଥା ଦେଇଥିଲୁ, ସେଇ ଆଧାରରେ କାମ କରିବା ପାଇଁ ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରାଗଲା। କେନ୍ଦୁଝର ଜିଲ୍ଲା ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଏ ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଜିଲ୍ଲା ଦେଇଛି, କେନ୍ଦୁଝର ଜିଲ୍ଲାର କେମିତି ବିକାଶକୁ ଓଡ଼ିଶାରେ ଏକ ନମ୍ବର କରିହେବ, ଆଉ ସେଥିପାଇଁ ଏ ସମସ୍ତ କଥାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ସେମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ପ୍ରଗତି ପଥରେ ଆଗକୁ ବଢ଼ିବ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲାର ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ମଞ୍ଚ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ରାଜ୍ୟ ସଂଗଠନର ବିଭିନ୍ନ ଦାୟିତ୍ୱରେ ଥିବା ପଦାଧିକାରୀ ଏବଂ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।